ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କର ଚମତ୍କାର। ଭାରତରୁ ମୁଁ ଅବଧୂତ ଚିନ୍ତନ ଶ୍ରୀ ଗୁରୁଦେବ ଦତ୍ତ। ମୁଁ ଗୋଟିଏ ସର୍ଭିସ ଇଣ୍ଡଷ୍ଟ୍ରି କମ୍ପାନୀରେ କାମ କରେ। କମ୍ପାନୀର ସିନିଅର ମ୍ୟାନେଜମେଣ୍ଟ ମୋତେ କମ୍ପାନୀର ଇମେଲ ଆଇଡିକୁ ଆକ୍ସେସ୍ କରିବାକୁ ଦେଇଥିଲେ, କିନ୍ତୁ ପାସୱାର୍ଡ ଦେଇନଥିଲେ କିମ୍ବା କମ୍ପାନୀର ଡିରେକ୍ଟର ଏବଂ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ମୁଖ୍ୟଙ୍କ ଛଡ଼ା ଆଉ କାହାକୁ ଏହା ଦେଇନଥିଲେ। ମୁଁ ଜାଣେ ନାହିଁ କିପରି ମେଲରୁ ଲଗ୍ ଆଉଟ୍ ହୋଇଗଲି। ମୁଁ ପୂର୍ବ ବିବରଣୀରେ ଖୋଜିଲି, କିନ୍ତୁ ପାଇଲି ନାହିଁ। ମୁଁ ସେହି ବିଭାଗରେ କାମ କରୁଥିବା ଲୋକଙ୍କୁ ପାସୱାର୍ଡ ମାଗିଲି, କିନ୍ତୁ କୌଣସି ସହାୟତା ପାଇଲି ନାହିଁ। ଡିରେକ୍ଟର ବିଜନେସ୍ ଡେଭଲପମେଣ୍ଟ ମିଟିଂ ପାଇଁ ୟୁରୋପ ଯାଇଥିବାରୁ କିଛି ଫଳ ହେଲା ନାହିଁ। କିଛି ଗୁରୁତ୍ୱପୂର୍ଣ୍ଣ ମେଲ୍ ଆସିଥିଲା। ମୁଁ ଜରୁରୀ କାମଗୁଡ଼ିକୁ କରିବାକୁ ଚାହୁଁଥିଲି, କିନ୍ତୁ ମୋ ପାଖରେ ପାସୱାର୍ଡ ନଥିଲା। ମୋ ଉପରେ କାମଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ଅନେକ ଚାପ ଥିଲା। ସିନିଅର ମ୍ୟାନେଜମେଣ୍ଟ ମୋତେ ମେଲ୍ ବିଷୟରେ ପଚାରିଲେ। ମୁଁ ସମ୍ପୂର୍ଣ୍ଣ ବିବଶ ଥିଲି ଏବଂ ମୋର ପ୍ରିୟ ଶ୍ରୀ ପରମଜ୍ୟୋତିଙ୍କୁ ମୋର ସହାୟତା ପାଇଁ ପ୍ରାର୍ଥନା କଲି। ମୁଁ କହିଲି, ମୋ ପାଖରେ ପାସୱାର୍ଡ ନାହିଁ, କିପରି ମେଲ୍ ଦେଖିବି? ଅନ୍ୟ କୌଣସି ଉପାୟ ନଥିଲା, କାରଣ ଆୟକର ବିଭାଗ ଅନ୍ୟ କିଛି ୱେବ୍ ଆକ୍ସେସକୁ ଅନୁମତି ଦେଉନଥିଲା। ତେଣୁ ବିନୀତ ଭାବରେ ଶ୍ରୀ ପରମଜ୍ୟୋତିଙ୍କୁ ପାସୱାର୍ଡଟିକୁ କହିଦେବା ପାଇଁ ଅନୁରୋଧ କଲି। କରୁଣାମୟ ଶ୍ରୀ ପରମଜ୍ୟୋତି ମୋତେ ପାସୱାର୍ଡଟି କହିଦେଲେ ଏବଂ ଟାଇପ୍ କରିବା ପାଇଁ କହିଲେ। ମୁଁ ତାଙ୍କର କହିବା ଅନୁସାରେ ଟାଇପ୍ କରିଗଲି ଏବଂ ମେଲରେ ପହଞ୍ଚିଗଲି। ଏହି ଚମତ୍କାର ପାଇଁ ଶ୍ରୀ ପରମଜ୍ୟୋତିଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।